ପିଲାଙ୍କ ହାତରେ ମୋବାଇଲ, ଲାପଟପ୍ ଭଳି ମାଧ୍ୟମ। ଆଉ ପିଲାମାନେ ଅଧିକ ପସନ୍ଦ କରୁଥିବା ମାଧ୍ୟମରେ ଯଦି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବା, ଆମ ଭାଷା ଓ ସାହିତ୍ୟକୁ ପହଞ୍ଚାଇ ପାରିବା, ତେବେ ଅତି ସହଜରେ ଆମ ଭାଷାକୁ ପରବର୍ତ୍ତୀ ପିଢ଼ି ସହ ପରିଚିତ କରାଇ ପାରିବା। କାଗଜରେ ମୁଦ୍ରିତ ବହି ଓ ପତ୍ରିକା ଅପେକ୍ଷା ଅନଲାଇନ୍ ଓ ଡିଜିଟାଲ ମାଧ୍ୟମକୁ ଆମ ପିଲାମାନେ ଅଧିକ ଗ୍ରହଣ କରୁଥିବାରୁ ନୂଆ ମାଧ୍ୟମ ଆପଣାଇବାକୁ ସାହିତ୍ୟ ଘର ଉତ୍ସବରେ ଆହ୍ୱାନ ଦିଆଯାଇଛି। ସାହିତ୍ୟ ଘରର ପଞ୍ଚମ ରାଜ୍ୟସ୍ତରୀୟ ସମାବେଶରେ ଚଳିତ ବର୍ଷର ପ୍ରସଙ୍ଗ ଥିଲା ଶିଶୁ ସାହିତ୍ୟ।
ଯେ ପ୍ରତ୍ୟେକଟା ଘର ହେଉଛି ଗୋଟିଏ ଭାଷାର ଏନ୍ତୁଡ଼ିଶାଳ ଏବଂ ଗୋଟିଏ ପିଲା ଯେତେବେଳେ ସ୍କୁଲକୁ ଯାଇ ରଚନା ଖାତାରେ ରଚନାଟିଏ ଲେଖେ, ସେତେବେଳେ ସାହିତ୍ୟର ଷଠି ଘର ଲେଖା ହୁଏ ସେ ପରିବାରର କାନ୍ଥରେ। ତେଣୁ ପ୍ରତ୍ୟେକ ଘରର କାନ୍ଥ ହେଉଛି ସାହିତ୍ୟର ଷଠି ଘର ଏବଂ ପ୍ରତ୍ୟେକ ଘର ହେଉଛି ସାହିତ୍ୟର ଏନ୍ତୁଡ଼ିଶାଳ।
ଆମେ ଯେଉଁମାନେ ଭାଷାକୁ ନେଇକି କାମ କରୁଛୁ, ସେ ପ୍ରତିଭା ରାୟ ମ୍ୟାଡ଼ାମ୍ ହୁଅନ୍ତୁ ବା ମୁଁ ହୁଏ ବା ଆପଣମାନେ ହୁଅନ୍ତୁ, ଆମେ ନିଶ୍ଚିତ ଗୋଟେ ଆକୁ ନେଇ ସକାରାତ୍ମକ ଚିନ୍ତନ ରଖିକିରି ଆଗଉଛୁ ଏବଂ ଆଗଉଥିବୁ ମଧ୍ୟ।
ଭାଷାକୁ ସୁରକ୍ଷା ଦେବା ଦୃଷ୍ଟିରୁ ଆଗାମୀ ପିଢ଼ିକୁ ଆମ ଭାଷାର ଅନୁଗାମୀ କରିବା ପାଇଁ ଏହି ସମାବେଶରେ ଆହ୍ୱାନ ଦିଆଯାଇଛି। ତେଣୁ ପିଲାଙ୍କ ସାହିତ୍ୟକୁ ଅଧିକରୁ ଅଧିକ ଡିଜିଟାଲ ମାଧ୍ୟମକୁ ରୂପାନ୍ତରିତ କରିପାରିଲେ ଏହା ସହଜ ଓ ସୁଲଭ ମୂଲ୍ୟରେ ପିଲାଙ୍କ ପାଖରେ ପହଞ୍ଚି ପାରିବ। ହାତ ପାପୁଲିରେ ଥିବା ମୋବାଇଲ ଫୋନ୍ରେ ଯଦି ବର୍ଣ୍ଣବୋଧରୁ ଆରମ୍ଭ କରି ରାମାୟଣ, ମହାଭାରତ ଓ ମହାପୁରୁଷଙ୍କ ଜୀବନୀ ଭଳି ଲେଖା ଉପଲବ୍ଧ ହେବ, ତେବେ ସହଜରେ ପରବର୍ତ୍ତୀ ପିଢ଼ି ପାଖରେ ଆଦୃତ ହେବ ବୋଲି ମତ ପ୍ରକାଶ ପାଇଥିଲା।
ପ୍ରତ୍ୟେକ ଖବରକାଗଜ ନିଜ ବାଗରେ ସାହିତ୍ୟର ସେବା କରୁଛନ୍ତି। ଅଳ୍ପେ ବହୁତେ ସମ୍ବାଦ ସହିତ ସାହିତ୍ୟକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଆ ଭାଷାର ମରିବାର ପ୍ରଶ୍ନ ଉଠୁନାହିଁ। ସାହିତ୍ୟ ଘରର ବନ୍ଧୁମାନଙ୍କ ପାଇଁ ସେ ଗୋଟିଏ ନୂଆ ଆହ୍ୱାନ ଦେଇଛନ୍ତି।
ଓଡ଼ିଆ ଭାଷାର ସୁରକ୍ଷା ଓ ସମୃଦ୍ଧି ପାଇଁ ଅନବରତ ଉଦ୍ୟମ କରୁଥିବା ସାହିତ୍ୟ ଘରର 316ଟି ଶାଖା କାର୍ଯ୍ୟ କରୁଥିବା ବେଳେ 11,000ରୁ ଅଧିକ ସଭ୍ୟ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଆଉ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ।
ପ୍ରାୟ ପ୍ରତିଟି ବ୍ଲକରେ ଏବଂ ବ୍ଲକ ପୌରାଞ୍ଚଳ ମିଶିକି 316ଟି ସାହିତ୍ୟ ଘର ଆଜି ସାହିତ୍ୟ ଘରର ଶାଖା ଅଛି ଆଉ 11,000ରୁ ଅଧିକ ମେମ୍ବର୍ସ ଅଛନ୍ତି। ଏଇଟା ଗୋଟେ ମିଳିତ ଉଦ୍ୟମ ମେମ୍ବର୍ସମାନଙ୍କର, ସମ୍ବାଦ ପରିବାରର, ମା ମାଟି ମାତୃଭାଷାର ସୁରକ୍ଷା ପାଇଁ ଗୋଟେ ଅନ୍ୟତମ ପ୍ରୟାସ।
ପଞ୍ଚମ ରାଜ୍ୟସ୍ତରୀୟ ସମାବେଶରେ ଜ୍ଞାନପୀଠ ପୁରସ୍କାର ବିଜେତା ସୀତାକାନ୍ତ ମହାପାତ୍ର, ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କ ଭଳି ମହାନ କଥାକାରମାନେ ଯୋଗଦେଇ ଚଳିତ ବର୍ଷର ପ୍ରସଙ୍ଗ ଶିଶୁ ସାହିତ୍ୟ ଉପରେ ମାର୍ଗଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।